ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଆଳୁ ବାଇଗଣ ଛୁଇଁ ଘାଣ୍ଟ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ କିଛି ସଜନା ଛୁଇଁ ନେଇଛି, 2ଟା ଆଳୁ, ଗୋଟେ ବାଇଗଣ। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା। ଏଠି ମୁଁ 2ଟା ଟମାଟୋ ନେଇଛି ଆଉ କିଛି ଅଦା ରସୁଣ ପେଷ୍ଟ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଗ୍ଲାସ୍ ପାଣିକୁ ପ୍ରଥମେ ଫୁଟେଇ ନେଇଛି। ଏଥିରେ ଏବେ ମୁଁ ପକାଇବି ଆଳୁ, ବାଇଗଣ ଆଉ ଛୁଇଁକୁ କାଟିକି ରଖିଥିଲି, ଏହାକୁ ପକାଇ ନେବି। ଏଥିରେ ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ଭଲ ଭାବରେ ଚଲେଇକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ୟାକୁ ଏବେ ଢାଙ୍କୁଣୀ ଲଗେଇକି ଆଳୁ ସିଝିଗଲା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବି। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଏଠି ଏବେ ଆଳୁ ବି ଆମର ସିଝାଇଛି ଆଉ ଛୁଇଁ ବି ସିଝି ଯାଇଛି। ୟାକୁ ଏବେ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଏଠି ମୁଁ ଗୋଟେ କରେଇ ନେଇଥିଲି, କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ତେଲ ଗରମ ହେଇଗଲା ପରେ ସେଥିରେ ଏବେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କାକୁ ପକାଇ ନେବି ଆଉ 2ଟା ତେଜପତ୍ର ପକାଇ ନେବି। ଏଥିରେ ଏବେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଆଉ ୟାକୁ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଥିରେ ମୁଁ କିଛି ଅଦା ରସୁଣକୁ ପେଷ୍ଟ କରି ରଖିଥିଲି, ଏହାକୁ ପକାଇ ନେବି। ଏବେ ଏହାକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଇଟା ଏବେ 2-3 ମିନିଟ୍ ହେଇଗଲା। ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ପକାଇ ନେବି। ଏଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଏହାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ମୁଁ କିଛି ଲୁଣ ପକାଇ ନେବି। ଏଠି ମୁଁ ଅଳ୍ପ ଲୁଣ ପକାଇଛି। ବାଇଗଣ, ଆଳୁ ଆଉ ସଜନା ଛୁଇଁକୁ ସିଝିବା ପାଇଁ ଦେଲା ବେଳକୁ ମୁଁ ଲୁଣ ପକାଇଥିଲି, ସେଥିପାଇଁ କମ୍ ପକାଉଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ 3ରୁ 4 ଚାମଚ ମୁଁ ପାଣିକୁ ପକାଇ ନେଇଛି ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ଟମାଟୋ ବି ଆମର ସିଝି ଯାଇଛି।
ଏଥିରେ ଏବେ ମୁଁ ସିଝେଇକି ରଖିଥିଲି ଆଳୁ, ବାଇଗଣ ଆଉ ସଜନା ଛୁଇଁକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଏଥିରେ ଏବେ ମୁଁ କିଛି ପାଣି ପକାଇ ନେବି। ସିଝେଇକି ରଖିଥିଲି ପାଣି, ଆଉ ଏଥିରେ ଆଉ କିଛି ପାଣିକୁ ପକାଇକି ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କୁଣୀ ଲଗେଇକି ଫୁଟିବା ପାଇଁ ଛାଡ଼ିଦେବି। ଏଠୁ 10ରୁ 12 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଆପଣମାନେ ଚାହିଁଲେ ଯେତିକି ଝୋଳ ରଖିବେ ସେତିକି ରଖିପାରିବେ। ମୁଁ ଏତିକି ରଖୁଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସଜନା ଛୁଇଁ ତରକାରୀ। ୟାକୁ ଏବେ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଛୁଇଁ ଘାଣ୍ଟ। ଯଦି ଆପଣମାନଙ୍କୁ ମୋ ଛୁଇଁ ଘାଣ୍ଟର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।